ଗୁଟକା ଯଦି ଗୋଟେ ମାନେ ଜଣଙ୍କର ବାପା ଖାଉଥିବ, ତା ପୁଅ ଦେଖିବେ 90% ସେ ଖାଇବ। ମାନେ ଏଇଟା ଆକୁରେଟ୍ ସତ ନୁହଁ, ବଟ୍ କିନ୍ତୁ 80-90%, 80% ଖାଇବେ ହିଁ ଖାଇବେ, କାରଣ
ऑपरेशन हुआ है मेरा 8 दिन पहले। इसमें वहाँ पे गुटखे वगैरह की वजह से मुझे कैंसर हो गया था।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହକୁ ଛାଡ଼ିଦେଲା ପରେ ସବୁଠାରୁ ଅଧିକା ବ୍ୟବହୃତ ହେଉଥିବା ଦ୍ରବ୍ୟ ନାଁ କ'ଣ କହିପାରିବେ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ନିହାତି ଭାବେ ଆପଣ ଜାଣିପାରିବେ। ତ ଗୁଟକା। ତ ଆପଣମାନେ ନିହାତି ଭାବେ ସତରେ ଗୁଟକା ଏତେ ମାତ୍ରାରେ ଆମ ଇଣ୍ଡିଆରେ ବ୍ୟବହାର ହେଉଛି, ତ ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ମୋ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥିବ, ଆପଣମାନଙ୍କ ମଧ୍ୟ ପ୍ରଶ୍ନ ଥିବ। ତ ଆକ୍ଚୁଆଲି ଗୁଟକା ଯେଉଁ ପକେଟ୍, ତା ଦେହରେ ମଧ୍ୟ ତମ୍ବାଖୁ ଚିହ୍ନ ରହୁଛି, ଏଇଟା ଖାଇଲେ କ୍ୟାନ୍ସର ହେବ। ଆମ ପାଖରେ ଏଭିଡେଣ୍ଟ ପ୍ରୁଫ୍ ମଧ୍ୟ ଅଛି କି ଗୁଟକା ଖାଇକି ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ତ ସବୁ କିଛି ଜାଣିବା ପରେ ଲୋକ ତ ଗୁଟକା ଖାଇବା ଛାଡ଼ିଦେବା କଥା। ତ କେମିତି ଦିନକୁ ଦିନ ଗୁଟକାର ବିଜନେସ୍ ଗ୍ରୋଥ ହେଉଛି, ଲୋକ ଅଧିକା ଅଧିକା ବ୍ୟବହାର କରୁଛନ୍ତି? ତ ସବୁ କିଛି ଜାଣିବା ଏଇ ଗୋଟିଏ ସିମ୍ପଲ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆମ ମିଶନ ହେଉଛି ଗୋଟେ କ୍ୱାଲିଟି କଣ୍ଟେଣ୍ଟକୁ ଆପଣଙ୍କୁ ପୁରା ସିମ୍ପଲ ଫାଇରେ ବୁଝେଇବା ହେଉଛି ଆମର ଗୋଟିଏ ଲକ୍ଷ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କି ଆକ୍ଚୁଆଲି ଗୋଟିଏ ପ୍ରଶ୍ନ ମୁଁ ଫାଷ୍ଟ କହି ରଖିଥିଲି କି ଆକ୍ଚୁଆଲି ଯଦି ଜିନିଷ ଜାଣିପାରୁଛ କ୍ୟାନ୍ସର ହେବ, ଆଉ ତାକୁ ଖାଇବାଟା ଆମକୁ ମାନେ ଆମ ପାଇଁ, ଆମ ଦେହ ପାଇଁ ଖରାପ, ସବୁ କିଛି ପ୍ରୋବ୍ଲେମର ମୁଖ୍ୟ ପ୍ରୋବ୍ଲେମର ହେଉଛି ଗୁଟକା ଖାଇବା ଦ୍ୱାରା ହେଉଛି। ତ ସବୁ ଜାଣି ସୁଦ୍ଧା ବି ଆମେ କାହିଁ ସେଇଟାକୁ ଅଧିକା ୟୁଜ୍ କରୁଛେ? ତ ସବୁ ଜାଣିପାରୁଛେ ତ କିନ୍ତୁ କାହିଁକି ଅଧିକା ୟୁଜ୍ କରୁଛେ? ତ ଫ୍ରେଣ୍ଡସ୍, ଫାଷ୍ଟ କାରଣଟି ହେଉଛି ଆଭେଲେବିଲିଟି। ଧର ଗୋଟେ ଜିନିଷଟା ଯଦି ସବୁ ଜାଗାରେ ଆଭେଲେବୁଲ୍ ହେଇଯିବ, ଧର ସପୋଜ ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଗୋଟେ ଲୋକ ଗୋଟେ ଦିନ କାମ କରିବା ପାଇଁ ଯାଉଛି, ତ ଏଠି ସମସ୍ତେ ସରକାରୀ ଚାକିରି ନାହାନ୍ତି ନା, ପ୍ରତି ସମସ୍ତଙ୍କର 8 ଘଣ୍ଟା ମାନେ 8 ଘଣ୍ଟା, 10ଟାରୁ 5ଟା କି 10ଟାରୁ 9ଟାରୁ 6ଟା, ଏମିତି ତ ନାହିଁ ନା ରୁଲ୍। ତ ପ୍ରାୟ 80 to 85% private ଚାକିରି କରନ୍ତି। ତ ସେ ସମୟରେ ଲୋକ ଅଧିକା ଚାକିରି ମାନେ ପ୍ରାଇଭେଟ୍ ଚାକିରି ଯେଉଁ କରନ୍ତି, ତ ନିହାତି ଭାବେ ଯେତେବେଳେ 8ରୁ 10 ଘଣ୍ଟା ଖଟନ୍ତି, ତ ନିହାତି ଭାବେ ସେ ନିହାତି ଗୋଟେ ଚେଷ୍ଟା କରନ୍ତି କି ଆମେ ଜଳଖିଆ ଖାଇବା କି କ'ଣ କରିବା। ତ ଜଳଖିଆ ଯେଉଁ ଜାଗାରେ ମିଳିପାରିବନି, ଗୁଟକା ସେ ଜାଗାରେ ମିଳିଯିବ। ଯେମିତି ସେ ଗୁଟକା ସେ ଜାଗାରେ ମିଳିଯିବ, ସଫଳ ପାନ ମସଲା ହଉ କିମ୍ବା ବିମଲ ହଉ, ସବୁ କିଛି ମିଳିଯିବ। କିନ୍ତୁ ସେ ଜାଗାରେ ଆପଣଙ୍କୁ ଖାଇବା ପାଇଁ ମିଳିବନି ଟିଫିନ୍, କିନ୍ତୁ ଗୁଟକା ମିଳିଯିବ। ତ ଆପଣ ଏଠି କ'ଣ ଦେଖିଲେ ନା ଆଭେଲେବୁଲ୍, ସବୁ ଜାଗାରେ ଆଭେଲେବୁଲ୍ ଯେହେତୁ ରହିଲା, ଲୋକମାନେ କନଜ୍ୟୁମ୍ କଲେ। ତ ଯେତେବେଳେ ଗୋଟେ ଲୋକ ଟିଫିନ୍ ଖାଇବା ପାଇଁ ମିନିମମ୍ 20 ଟଙ୍କା ଦରକାର କି 30 ଟଙ୍କା ଦରକାର, ତ ଗୋଟେ ଗୋଟେ ଗୁଟକାର ଦାମ 5 ଟଙ୍କା। ତ ଏଇ ବି ଦେଖାଗଲା କି ତ ମାର୍କେଟ ରେଟ୍ ଅନୁସାରେ ନିଜର ପକେଟରୁ କମ୍ ଖର୍ଚ୍ଚ ହେଉଛି। ତାପରେ ସେକେଣ୍ଡ ଟିକେ ଯିବା ଟ୍ରାଡିସନାଲ। ଟ୍ରାଡିସନାଲ ମତଲବ ଯେମିତି ଆମେ ମାନେ ଆମେ ଯେମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ଆମର ଟ୍ରାଡିସନାଲ ୱେରେ ହେଉଛି। ଧର ସପୋଜ ଗୋଟେ ଆମେ ଯଦି ଦୋଳ ପୂର୍ଣ୍ଣିମା ହେଉଛି, ତ ଆମେ ଦୋଳ ପୂର୍ଣ୍ଣିମା କରୁଛୁ, ଆମ ବାପାମାନେ ଦୋଳ ପୂର୍ଣ୍ଣିମା କରୁଥିଲେ, ଆମେ କରୁଛୁ, ଆଉ ଆମ ପୁଅମାନେ ମଧ୍ୟ ଦୋଳ ପୂର୍ଣ୍ଣିମା କରିବେ। ତ ଏଇଟା କ'ଣ ହେଲା ନା ଟ୍ରାଡିସନାଲ ୱେରେ ହେଇକି ଆସିଲା। ତ ଏମିତି ମଧ୍ୟ ଗୁଟକା ଯଦି ଗୋଟେ ମାନେ ଜଣଙ୍କର ବାପା ଖାଉଥିବ, ତା ପୁଅ ଦେଖିବେ 90% ସେ ଖାଇବ। ମାନେ ଏଇଟା ଆକୁରେଟ୍ ସତ ନୁହଁ, ବଟ୍ କିନ୍ତୁ 80-90%, 80% ଖାଇବେ ହିଁ ଖାଇବେ, କାରଣ ସେ ଟ୍ରାଡିସନାଲ we ଦେଖିକି ସେ ଅନୁସାରେ ସେମାନେ ଖାଇବେ। ଥାର୍ଡ ହେଉଛି ଆମେ ଯେଉଁ ହିରୋମାନଙ୍କୁ ଚଏସ୍ କରିଛେ, ଯେଉଁ "दाने दाने में केसरी का नाम है", ଆପଣମାନେ ଆଡ୍ ଦେଖିଥିବେ ମଧ୍ୟ, ଦେଖିଥିବେ ନିହାତି ଭାବେ। ତ ମୁଁ ଆଡ୍ ଆପଣଙ୍କୁ ଶୋ କରୁଛି, ଆପଣ ଜାଣିପାରିବେ।
विमल बोलो जुबां केसरी।
ତ ଫ୍ରେଣ୍ଡସ୍, ଆମେମାନେ ଯେଉଁ ମାନେ ଭାବୁଛେ କି ଆମେ ମୋର ଫେଭରାଇଟ୍ ହିରୋ, ସେଇମାନେ ଆମମାନଙ୍କୁ କ୍ୟାନ୍ସର ଆଣୁଛନ୍ତି। କେମିତି? ଯୁବା କେଶରୀ କୋଟି କୋଟି ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଫିଲ୍ମ ପାଇଁ। ଗୋଟେ ଗୋଟେ ହିରୋ, ଗୋଟେ ଗୋଟେ ମାନେ ବଲିଉଡ ହିରୋ କୋଟି କୋଟି ଟଙ୍କା ନେଉଛନ୍ତି ଫିଲ୍ମ ପାଇଁ। ତ ଫ୍ରେଣ୍ଡସ୍, ଏ କମ୍ପାନୀ କେମିତି ଆଫେକ୍ଟ କରୁଛି? ତ ଦେଖନ୍ତୁ, ପୁଣି ଆଫେକ୍ଟ କରିବା ସହିତ ଏମାନେ ମଧ୍ୟ ଯେଉଁ ଆଡଭର୍ଟାଇଜ ହେଉଛି, ଇଏ ପୁଣି ଆମ ଇଣ୍ଡିଆରେ ହେଉନି, ବ୍ୟାଙ୍କକ୍, ଥାଇଲାଣ୍ଡ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏମିତି ଜାଗାରେ ହେଉଛି ତାର ଆଡଭର୍ଟାଇଜ। କେବଳ 30 ସେକେଣ୍ଡ ଆଡଭର୍ଟାଇଜ ପାଇଁ 10 କୋଟି 15 କୋଟି ଲେଖା ସେମାନେ ଚାର୍ଜ କରୁଛନ୍ତି ଏବଂ ତା ସହିତ କମ୍ପାନୀ ମାନେ ଯିବା ଆସିବାର ଚାର୍ଜ ମଧ୍ୟ ସେ ନିଜେ ବହନ କରୁଛି। ତ ଆପଣ ଭାବନ୍ତୁ କେତେ ମାର୍କେଟର କାପାସିଟି, ଯାହାଦ୍ୱାରା କି ଏତେ ଏତେ ଏଡ଼େ ଏଡ଼େ ବଲିଉଡର ଆକ୍ଟରମାନଙ୍କୁ ଏଫୋର୍ଡ କରିପାରୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ତ ବର୍ତ୍ତମାନ ମାର୍କେଟରେ 41,000 କୋଟି ରହିଛି ଗୁଟକା କମ୍ପାନୀ। ତ ଆପଣ ଭାବନ୍ତୁ, ତାଙ୍କ ପାଇଁ ତ 0.002% ହେଇଯାଉଛି।
10 କୋଟି।
ତ ଏଇଟା କୋଉଟା ବଡ଼ କଥା? ଏହା ମାଧ୍ୟମରେ ସେମାନେ ଆଡଭର୍ଟାଇଜ ମାଧ୍ୟମରେ ମଧ୍ୟ ବିଜନେସ୍ କରୁଛନ୍ତି। ଏଇ ଯୋଉ ଆଡଭର୍ଟାଇଜ ହେଉଛି, ତ ସରକାର ଜାଣିପାରୁଛନ୍ତି, ତ ଏଇଟାକୁ ତ ବ୍ୟାନ୍ କରିଦେବା କଥା। କାହିଁକି ବ୍ୟାନ୍ କରାହଉନି? କିନ୍ତୁ 2011 ମସିହାରେ ବ୍ୟାନ୍ କରାଯାଇଥିଲା। ତାପରେ କମ୍ପାନୀ କ'ଣ କଲା ନା କମ୍ପାନୀ ମଧ୍ୟ ଚାଲାକ ହେଲା। ତ କ'ଣ କଲା ନା ଗୋଟେ ଯୋଉ ପ୍ରଥମରେ ଆସୁଥିଲା ପାନ ମସଲା, ଟୋଟାଲ ତମ୍ବାଖୁ ସହ ଆସୁଥିଲା, ସେ କ'ଣ କଲା ନା ଗୋଟେ ଥରେ କେବଳ ପାନ ମସଲା ରଖିଲା ଆଉ ଗୋଟେ ଥରେ ତମ୍ବାଖୁ ରଖିଲା। ସେ କ'ଣ ହେଲା ନା ଦୁଇଟା ଯାକ ମିଶିକିରି ପାନ ମସଲା ହେଇଗଲା। ତ ସରକାର ତ ସବୁ ଜାଣିପାରୁଛନ୍ତି, ତ କାହିଁକି ଟୋଟାଲ ଆଗ ପରମାନେଣ୍ଟ ବ୍ୟାନ୍ କରିଦେଉନାହାନ୍ତି? ତ ଫ୍ରେଣ୍ଡ, ସରକାର ପରମାନେଣ୍ଟଲି ବ୍ୟାନ୍ ଏଥିପାଇଁ କରିପାରୁନାହାନ୍ତି, ତ ହାଇ ଟ୍ୟାକ୍ସ ଏଥିରେ ସରକାରଙ୍କୁ ମିଳୁଛି।
ତ ହାଇ ଟ୍ୟାକ୍ସ କେମିତି ମିଳୁଛି? ତ ସରକାର ୟାକୁ ଚାହିଁଲେ ଯେତେ ଟ୍ୟାକ୍ସ ଚାହିଁବେ ସେତେ ଟ୍ୟାକ୍ସ ପକେଇ ପାରିବେ, କାରଣ ଟ୍ୟାକ୍ସ ପକେଇବା ଦ୍ୱାରା ଆମ ଗଭର୍ଣ୍ଣମେଣ୍ଟର ଇନକମ୍ ହେବ। ତ ଫ୍ରେଣ୍ଡସ୍, ଇଏ ଯଦି ଯେତେ ଟ୍ୟାକ୍ସ ପକେଇବେ ତ କମ୍ପାନୀ ଉପରେ ଇଫେକ୍ଟ ପଡ଼ିବନି। କାରଣ କମ୍ପାନୀ କ'ଣ କରିବ ନା, ଯେତେ ଟ୍ୟାକ୍ସ ପଡ଼ିବ ସେ କ'ଣ କରିବ ନା, ଡାଇରେକ୍ଟ ଗ୍ରାହକଙ୍କ ଉପରେ ପକେଇଦେବ। ତ ଇଏ ଏଭଳି ଗୋଟେ ଜିନିଷ ନିଶା, ତ ଆପଣ ଚାହିଁଲେ ବି ଏ ନିଶା ଛାଡ଼ି ପାରୁନାହାନ୍ତି। ତ କାରଣ ଦେଖନ୍ତୁ, ସେତେବେଳେ ଏଇ ପାନ ମସଲା 2 ଟଙ୍କା ଲେଖା ଥିଲା, 2 ଟଙ୍କାରୁ 5 ଟଙ୍କା ହେଇଗଲା। ତ ଆପଣ ଛାଡ଼ିଲେ କି? ତ ଆପଣ ଯେତେ ପଇସା ହେଲେ ବି ଆପଣ କିଣିବା ପାଇଁ ବାଧ୍ୟ, କାରଣ ଆପଣ ସେ ନିଶାରେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ତ ଏଇଟା ହେଉଛି ମୁଖ୍ୟ କାରଣ। ଏପଟେ ସରକାରଙ୍କ ଇନକମ୍ ହେଉଛି, ସେପଟେ ଲୋକଙ୍କର କ୍ୟାନ୍ସର ହେଉଛି, ତଥାପି ସରକାର ବନ୍ଦ କରିବେନି, କାରଣ ସରକାରଙ୍କର ଏଥିରେ ଟ୍ୟାକ୍ସ ଇନକମ୍ ଆସିଯାଉଛି। ଏଇଟା ହେଲା ପଞ୍ଚମ କାରଣ। ତ ଫ୍ରେଣ୍ଡସ୍, ଏମିତି ଯଦି ଦେଖିବେ ବହୁତ ଗୁଡ଼ିଏ କାରଣ ହେଉଛି। ଏଇଟା ହେଲା ମୁଖ୍ୟ ମୁଖ୍ୟ ପାଞ୍ଚଟି କାରଣ। ତ ଏଇଭଳି ଭାବେ ଆମେ ଯଦି ଦେଖିବା, ତ ମାର୍କେଟରେ 80 ଟୁ 85% ହେଉଛନ୍ତି 18ରୁ 25 ବର୍ଷର ଯୁବକମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ କେତେ ଭଳି କେତେ ମାର୍କେଟ ଗ୍ରୋଥ ହେଲାଣି ଏହାର ଗ୍ରୋଥ। ତ 2028 ସୁଦ୍ଧା ଟାର୍ଗେଟ ରଖାଯାଇଛି କି ମିନିମମ୍ 53,000 କୋଟିରୁ ଅଧିକା ମାର୍କେଟର ଭ୍ୟାଲୁଏସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ କେଉଁ ଭଳି ଭାବରେ ଏହା ଗ୍ରୋଥ କରୁଛି। ତ ସେଥିପାଇଁ ମଧ୍ୟ ଖର୍ଚ୍ଚ କରୁଛି ରେଲୱେ ଗଭର୍ଣ୍ଣମେଣ୍ଟ। ରେଲୱେ କେବଳ ଖର୍ଚ୍ଚ କରୁଛି 1200 କୋଟି କେବଳ ଏଇ ପାନ ଗୁଟୁକାର ଯେଉଁମାନେ ଚିପ ପକେଇକି ନଷ୍ଟ କରିଦେଉଛନ୍ତି ଏରିଆ, ତ ସେ 1200 କୋଟି ଟଙ୍କା ଖର୍ଚ୍ଚ କରୁଛି। ତାପରେ କେବଳ ଏକ୍ସଟ୍ରା ପାଣିକୁ ଛାଡ଼ିଦେଲା ପରେ। ତ ଭାବନ୍ତୁ କେତେ ଗୋଟେ ବଡ଼ ପ୍ରୋବ୍ଲେମ୍ ଏଇଟା ଟୋଟାଲ କହିଲା ଭଳିଆ ହିଡେନ୍, ଛୁପା ହେଇକି ରହିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଏଇଟା ହେଉଛି ଟୋଟାଲ ସତ୍ୟ। ତ ଫ୍ରେଣ୍ଡସ୍, ଲୋକମାନେ ସବୁ ଜାଣିବା ସୁଦ୍ଧା ମଧ୍ୟ ଲୋକ ଖାଉଛନ୍ତି। ତ ଫ୍ରେଣ୍ଡସ୍, ୟା ପାଇଁ କ'ଣ ଷ୍ଟେପ୍ ନେବା ସରକାର ଦରକାର, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବେ ମୁଁ ଆପଣଙ୍କ କମେଣ୍ଟରେ ନିହାତି ଭାବେ ରିପ୍ଲାଏ କରିବି। ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ। ଯଦି ନ ଭଲ ଲାଗିବ, ନିହାତି ଭାବେ ଡିସଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।